ଫ୍ରାଇଡ଼େ, ସକାଳୁ 10ଟା ହେଇଗଲାଣି, କାମ କିଛି ବି ନାହିଁ। ଆଜି ଆପଣମାନେ ଜାଣିପାରୁଥିବେ ଗେଟଅପ୍ ଦେଖି, ଆକ୍ଚୁଆଲି ଶାଶୁ ଘରେ ଅଛି ଆଉ ଶାଢ଼ୀ ପିନ୍ଧିବା ପାଇଁ ପଡ଼ୁଛି। ଆକ୍ଚୁଆଲି ଶାଢ଼ୀ ମୁଁ ଏମିତି ପିନ୍ଧେ, ତାପରେ 4ଟା ବେଳେ ଡ୍ରେସ୍ ଚେଞ୍ଜ କରିନିଏ। ସକାଳଟା ଶାଢ଼ୀ ପିନ୍ଧିବା ପାଇଁକି ପଡ଼େ। ତ ଆଜି ଆପଣଙ୍କୁ ଗୋଟେ ନୂଆ ଗେଟଅପ୍ ଦେଖେଇବି। ଆକ୍ଚୁଆଲି ମୋର ମ୍ୟାରେଜ୍ର ଲେହେଙ୍ଗା ପିନ୍ଧିବି ଆଜି। ତ ଆପଣ ଦେଖିକି କହିବେ ମ୍ୟାରେଜ୍ର ଲେହେଙ୍ଗା କେମିତି କ'ଣ ହେଇଛି। ଫାଷ୍ଟ ମୁଁ ଆପଣଙ୍କୁ ମ୍ୟାରେଜ୍ର ଲେହେଙ୍ଗା ଦେଖେଇ ଦେଉଛି, କେମିତି କ'ଣ ମ୍ୟାରେଜ୍ର ଲେହେଙ୍ଗା ହେଇଛି ଆପଣମାନେ ଦେଖିବେ। ଆକ୍ଚୁଆଲି ମୁଁ କମେଣ୍ଟ ସେକ୍ସନ୍ ଅଫ୍ କରିଛି, ଅଫ୍ କରିବାର ରିଜନ୍ ବି ଅଛି। ମୁଁ ୟା ଉପରେ ଆଉ ଗୋଟେ ଭିଡ଼ିଓ କେବେ ପକେଇବି, କାହିଁକି କମେଣ୍ଟ ସେକ୍ସନ୍ ମୁଁ ଅଫ୍ କଲି। ତ ସେଇଟା ବହୁତ ଜଲ୍ଦି ସେ ଭିଡ଼ିଓଟା ଆସିବ, ତ ଆପଣମାନେ ଅପେକ୍ଷା କରନ୍ତୁ ସେ ଭିଡ଼ିଓଟା ପାଇଁକି। କିନ୍ତୁ ଫିଲହାଲ ଆଜି ତ ମୁଁ ମୋର ମ୍ୟାରେଜ୍ର ଲେହେଙ୍ଗା ଦେଖେଇବି। ତ ଦେଖନ୍ତୁ ମ୍ୟାରେଜ୍ର ଲେହେଙ୍ଗା କେମିତି କ'ଣ ଅଛି। ଦେଖିପାରୁଥିବେ ଏମିତି ଅଛି। ତ କେମିତି କ'ଣ ଲାଗୁଛି ଆପଣମାନେ ଜଣେଇବେ। ଦେଖିଲେ ତ ମ୍ୟାରେଜ୍ର ଲେହେଙ୍ଗା। ତ ମୁଁ ବର୍ତ୍ତମାନ ପାଇଁ ପିନ୍ଧିବି। ଆଜି ପୁରା ବ୍ରାଇଡ଼ାଲ୍ ମେକଅପ୍ ବି ନେବି। ମେକଅପ୍ କେଉଁ କେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କରେ, ପ୍ରଡ଼କ୍ଟ ବି ଆପଣମାନଙ୍କୁ ଦେଖେଇବି, ଯାହା ବି ମୁଁ ମେକଅପ୍ରେ ୟୁଜ୍ କରେ। ଆଉ ଆପଣ ସାମ୍ନାରେ ରହିବେ, ମୁଁ ମେକଅପ୍ ବି କରିବି। ମେକଅପ୍ଟା କେମିତି କ'ଣ ବି କରେ, ଓଭରଅଲ୍ ବ୍ରାଇଡ଼ାଲ୍ ଲୁକ୍ ତ ନୁହେଁ, ଏମିତି ଓଭରଅଲ୍ ଲୁକ୍ ଗୋଟେ ଦେବି ଆଜି। ବ୍ରାଇଡ଼ାଲ୍ର ଡ୍ରେସ୍ ପିନ୍ଧିକି କେମିତି ପାର୍ଲର ନ ଯାଇକି ବି ଆପଣ ନିଜେ ନିଜେ କେମିତି ବି କରିପାରିବେ, ଘରେ ମେକଅପ୍ କେମିତି କରିପାରିବେ, ତାର ଟ୍ୟୁଟୋରିଆଲଟା ଆଜି ଦେବି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାଏ। ହାଇ ଗାଇଜ୍, ମୁଁ ରେଡ଼ି ବର୍ତ୍ତମାନ ପାଇଁ। ଆମେ ଖାଲି ମେକଅପ୍ କରିବା। ମୁଁ ମୁଣ୍ଡ ସିମ୍ପଲ୍ରେ କୁଣ୍ଢେଇ ଦେଉଛି। ବର୍ତ୍ତମାନ ପାଇଁ ମୁଁ କ୍ଲିନ୍ କରିବା। ମୁଁ କ୍ଲିନ୍ କରିସାରିଲା ପରେ କେମିତି କ'ଣ ମେକଅପ୍ କରୁଛି ସେଟା ଦେଖନ୍ତୁ। ଏଇଟା ଖାସ୍ ଲେଡ଼ିଜ୍ମାନଙ୍କ ପାଇଁ, ଯେଉଁମାନେ ପାର୍ଲର ନ ଯାଇ ପାରୁଛନ୍ତି, ସେମାନେ ଘରେ ରହିକି ଏଇଟା ବାସ୍ ନର୍ମାଲ୍ ମେକଅପ୍, ଆପଣଙ୍କ ପାର୍ଟି ଲୁକ୍କୁ ବି ଏଇ ମେକଅପ୍ରେ ଯାଇପାରିବେ। ବର୍ତ୍ତମାନ ପାଇଁ ଫାଷ୍ଟ ଟିସୁ ପେପର ନେବେ। ଟିସୁ ପେପର ନେଇକି ମୁହଁ କ୍ଲିନ୍ କରିବେ। ମୁହଁ ଅଲରେଡ଼ି କ୍ଲିନ୍ ହେଇଗଲା। ତାପରେ ଆପଣ ଲାକ୍ମେର ମଶ୍ଚରାଇଜର ଲଗେଇବା। ମଶ୍ଚରାଇଜର ଲଗେଇବା ଦ୍ୱାରା ଆପଣଙ୍କର ମେକଅପ୍ଟା ବହୁତ ସମୟ ରହିବ। ତ ମଶ୍ଚରାଇଜର ଲଗେଇଦେବେ ଫାଷ୍ଟ। ଯେଉଁମାନେ ମେକଅପ୍ ବିଷୟରେ କିଛି ବି ଜାଣିନାହାନ୍ତି, ସେମାନେ ବିଗିନରମାନଙ୍କ ପାଇଁ ଏଇଟା ବହୁତ ଭଲ, କାରଣ ସେମିତି ବେଶୀ ହାଇ ବି ନୁହଁ ମେକଅପ୍, ଆପଣ ଆରାମସେ କରିପାରିବେ। ତାପରେ ଲାକ୍ମେର ଏଇଟା ୟୁଜ୍ କରିବେ। ମୁଁ ଦୁଇଟା ଆକ୍ଚୁଆଲି ୟୁଜ୍ କରେ। ଏମିତି ହାତରେ ବସ୍ ଟିକେ ନେବେ, ଦୁଇଟାକୁ ମିକ୍ସ କରିନେବେ। ମିକ୍ସ ଲଗେଇକି ତାପରେ ମୁହଁରେ ଲଗେଇଲେ ସେଇଟା ଟିକେ ଭଲ ଟେକ୍ସଚରଟା ଦିଏ ମୁହଁରେ। ତ ଏମିତି ଆପ୍ଲାଏ କେବେ କରିବେ? ମୁଁ ତ ଏଇ ଟାଇପ୍ର କରେ, ଲିକ୍ୱିଡ଼ ଆଉ ଟିକେ ହାର୍ଡ଼ ଯେଉଁଟା ଅଛି ସେଇଟାକୁ ମିଶେଇକି ତାପରେ ମୁଁ କରେ। ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ତାକୁ ଇଏ କରିନେବେ। ମୁଁ ଏପଟେ ମିରର କରୁଛି, ସେଥିପାଇଁ କ୍ୟାମେରା ଏପଟେ ଅନେଇ ପାରୁନି। ବେକରେ ବି ଯାହା ଆପଣ ଟିକେ ଆପ୍ଲାଏ ମାରିବେ, ନହେଲେ ମୁହଁ ଅଲଗା ଦେଖାବ, ବେକ ଅଲଗା ଦେଖାବ। କିଛି ସମୟ ପାଇଁ ଭିଡ଼ିଓ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ମେକଅପ୍ ପୁଣି ଷ୍ଟାର୍ଟ କରିବା। ଯେମିତିକି ଦେଖେଇଥିଲି, ସୁଇଟ୍ରେ ଏଇଟା ବିୟୁଟିର ଗୋଟେ ଚିକ୍ରେ ଲଗେଇବା ପାଇଁ। ଅଲମୋଷ୍ଟ ମେକଅପ୍ ସରିଗଲା, କେବଳ ଆଇର ବାକି ଅଛି। ଏତେ ସାରା କଲର୍ ଅଛି, ଶାଢ଼ୀ କଲର୍କୁ ମ୍ୟାଚ୍ କରିକି, ଲେହେଙ୍ଗା କଲର୍କୁ ମ୍ୟାଚ୍ କରିକି ଲଗେଇବା। ମୋତେ ବେଶୀ ଆଇର ମେକଅପ୍ କରିବା ପାଇଁ ଭଲ ଲାଗେନି, ବା ସିମ୍ପଲ୍ ରଖିବା ପାଇଁ ଭଲ ଲାଗେ। ଦେଖନ୍ତୁ, I makeup almost Don. କେବଳ କାଜଲ ବାକି ଅଛି, ପ୍ଲସ୍ ଲିପ୍ ଲାଇନର୍ ବାକି ଅଛି, ସେଟା ମୁଁ ଆଣୁଛି। ତ ଅଲରେଡ଼ି I makeup ସରିଗଲା। ଦେଖନ୍ତୁ, କାଜଲ ଲଗେଇ ସାରିଲା ପରେ ଅଲମୋଷ୍ଟ ଡନ୍। କେବଳ ମସ୍କରା ଆଉ ଲିପଷ୍ଟିକ୍। ମୋତେ ଅଧିକ କିଛି ମେକଅପ୍ କରିବା ପାଇଁ ଭଲ ଲାଗେନି। ଏଇଟା ପାର୍ଟି ମେକଅପ୍, ଆପଣ ସିମ୍ପଲ୍ ଏତିକି ମେକଅପ୍ କରିକି ଯାଇପାରିବେ। ଦେଖନ୍ତୁ, ମସ୍କରା କେବଳ ରହିଲା। ଏଇଟା କଲର୍ ବାର୍ ମସ୍କରା। ଏ ମସ୍କରାଟା ବହୁତ ଭଲ। वीडियो बना रही हूँ।
वीडियो?
हाँ, यूट्यूब में डाल रही हूँ। मैं आपको लिंक भेज दूंगी, आप देखिए, सब्सक्राइब कर लेंगे। हाँ।
ऐसे नहीं छाप में लेकर नहीं बाबा।
हाँ, आप भी दिखेंगे। ହାଇ, ଦେଖନ୍ତୁ, ଫାଇନାଲି ଗେଟଅପ୍ ମୁଁ ରେଡ଼ି ବର୍ତ୍ତମାନ ପାଇଁକି। କେମିତି କ'ଣ ଲାଗୁଛି କହିବେ ଆପଣମାନେ। ବହୁତ ସିମ୍ପଲ୍ ମେକଅପ୍, 5 ମିନିଟ୍ରେ ଆପଣ ମେକଅପ୍ ହେଇପାରିବେ। ଲେହେଙ୍ଗା ଦେଖନ୍ତୁ, କେମିତି କ'ଣ ଲାଗୁଛି ଫାଇନାଲି ଆପଣମାନେ ମୋତେ ଜଣାଇବେ। ତ ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି, ରହିଲି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ନେକ୍ସଟ ଭିଡ଼ିଓ ମୁଁ ମୋ ଶାଶୁଘରର ହୋମ୍ ଟୁର୍ ଦେବି। ଯେହେତୁ ଶାଶୁଘରକୁ ଆସିଛି, ତ ତାର ହୋମ୍ ଟୁର୍ ଦେବି। ବର୍ତ୍ତମାନ ତ ଆପଣମାନେ ମୋ ମେକଅପ୍ ଦେଖିଲେ, କେମିତି କ'ଣ ନେଇଛି ମେକଅପ୍। ତ ମେକଅପ୍ କମେଣ୍ଟ ତ ଆପଣ ଦେଇପାରିବେନି, ଯେତେ ଲାଇକ୍ କରିବେ ତ ଜାଣିପାରିବେ ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଛି। ସେଥିପାଇଁକି ସବୁବେଳେ ପାଇଁକି ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ସବୁବେଳେ ପାଇଁକି video like, share, comment କରିପାରିବେନି, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ଯାହା ବି ହେଲେ ଆପଣମାନେ କରିବେ। ଆପଣମାନେ ଲାଇକ୍ ସେୟାର କଲେ ଭିଡ଼ିଓ ମୁଁ ବହୁତ ଆଗକୁ ଆଗକୁ ବହୁତ ସାରା କରିବି। ତ ଆପଣମାନେ ସେତିକି ଭଲ ପାଇବା ମୋତେ ଦିଅନ୍ତୁ, ଆଗକୁ ବଢ଼ିବାର ହାତ ବି ଦିଅନ୍ତୁ ମୋତେ, ଯେମିତି ମୁଁ ଆଗକୁ ଆଗକୁ ବଢ଼ିପାରେ। ଆଉ ବେଶୀ କ'ଣ କହିବି, ତ ଶାଶୁଘରର କାଲି ହୋମ୍ ଟୁର୍ ଆପଣମାନଙ୍କୁ କାଲି ରଖିବି ଭିଡ଼ିଓ, ତ ୱେଡ଼ନେସଡେ ଆଡ଼େ ପକେଇବି ସେଟା। ତ ଶାଶୁଘରର ହୋମ୍ ଟୁର୍ ବି ଦେଖେଇବି। ଆଉ କାଲି ତ ବିବିଏସ୍ଆର୍ ପଳେଇବାର ଅଛି। ଶାଶୁଘର କାମ ଆକ୍ଚୁଆଲି କିଛି ନାହିଁ, ଜଣେ ଦିଦି ଅଛନ୍ତି, ସେ କାମ କରିଦିଅନ୍ତି। ତ ସେଥିପାଇଁ ଭାବିଲି କ'ଣ କରିବି, ବାହାଘର ଲେହେଙ୍ଗା ଫାଇନାଲି ଆପଣମାନଙ୍କୁ ଦେଖେଇଦେବି। ରିସେପସନ୍ ଲେହେଙ୍ଗା ଅଛି, କିନ୍ତୁ ସେ ଲେହେଙ୍ଗା ଦେଖିବା ପାଇଁ କେବେ ଟାଇମ୍ ନାହିଁ, ଆଉ ଦେଖେଇ ବି ପାରିବିନି। ତ ରହିଲି ଆଜି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ବାଏ, ନମସ୍କାର।